ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଓଡ଼ିଆ ପ୍ରଶ୍ନପତ୍ର ଆଲୋଚନା କରିବା। ଆମର ଯେଉଁ ବେସଲାଇନ୍ ଟେଷ୍ଟ ହେବ, ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ପରୀକ୍ଷା, ସେଥିରେ ଆମର ତୃତୀୟ ଶ୍ରେଣୀରେ ଓଡ଼ିଆରୁ 25ଟି ପ୍ରଶ୍ନ ଆସିବ, 25 ମାର୍କ ରହିବ। ତ ଚାଲନ୍ତୁ ଦେଖିବା ଆମେ 25 ମାର୍କରୁ କେଉଁ ପ୍ରଶ୍ନର ଉତ୍ତର ଆମେ କ'ଣ କରିବା। ତ ପ୍ରଥମ ପ୍ରଶ୍ନଟି ଏଠି ଆମକୁ ଦେଇଛି, ଚିତ୍ର ସହ ସମ୍ପର୍କ ଥିବା ବାକ୍ୟର ଡାହାଣ ପାଖରେ ଠିକ୍ ଚିହ୍ନ ଏବଂ ସମ୍ପର୍କ ନଥିବା ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ମାନେ ଯେଉଁଟା ଠିକ୍ ହେଇଥିବ ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁଟା ଭୁଲ ହେଇଥିବ ଆମେ ଭୁଲ ଚିହ୍ନ ଦେବା। ତା ପୂର୍ବରୁ କହିବି, କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ଅଲ୍ରେ ସେଟ୍ କରିଦେବ, ଯେମିତି ଏଟା ଆମର କଲା ରଙ୍ଗ ଦେଖାଯିବ। କାରଣ ଆଗକୁ ଆମେ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷା, ବିଭିନ୍ନ କ୍ଲାସ୍ ଦେବାକୁ ଯାଉଛେ। ସେଥିପାଇଁ ତୃତୀୟ ଶ୍ରେଣୀର ସମସ୍ତ ପିଲା ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବ। ଆଉ ଆଗକୁ ଆମର ଯେଉଁ ଗଣିତ ଏବଂ ଜଣା ଅଜଣା କ୍ଲାସ୍ କରିବାକୁ ଯାଉଛେ, ତମେ ଯଦି ସବସ୍କ୍ରାଇବ କରି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଦେବ, ତାହେଲେ ନୂଆ କ୍ଲାସ୍ ଆସିଲା ପରେ ନୋଟିଫିକେସନ ପାଇଯିବ ଏବଂ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି। ତ ପୋଲ ଉପରେ କୁକୁରଟିଏ ଯାଉଛି, ଯାଉଛି ନା ଯାଉନି? ଯାଉଛି। ତାହେଲେ ଏଠି ଆମେ ଠିକ୍ ଦେବା। କୁକୁର ପାଖରେ, କୁକୁର ପାଟିରେ ଗୋଟେ ବ୍ୟାଗ୍ ଧରିଛି, ବ୍ୟାଗ୍ ଧରିଛି କି ନା ଧରିନି? ତାହେଲେ ଏଠି ଆମେ ଭୁଲ ଦେବା। ପୋଲ ତଲେ ପାଣି ଅଛି, ପୋଲ ତଲେ ପାଣି ଅଛି ନା ନାହିଁ? ପୋଲ ତଲେ ପାଣି ଅଛି ଆମେ ଜାଣିଛେ, ତ ଏଠି ରାଇଟ୍ ଚିହ୍ନ ଦେବା, ଠିକ୍ ଚିହ୍ନ ଦେବା। ତାପରେ ଘ ନମ୍ବର, କୁକୁର ଛାଇ ପୋଲ ଉପରେ ପଡ଼ିଛି। କୁକୁରର ଛାଇ ପୋଲ ଉପରେ ପଡ଼ିଛି, ପୋଲ ଉପରେ ପଡ଼ିଛି କି? ଏଠି ପଡ଼ିଛି କି? ପଡ଼ିନି। ପାଣି ଉପରେ ପଡ଼ିଛି କୁକୁରର ଛାଇ, ତ ଏଠି ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। ବୁଝିଲା? ଠିକ ଅଛି। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କହିଛି, ଚିତ୍ର ପାଖରେ ତାର ନାମ ଲେଖ। ଚିତ୍ରର ନାମ ଲେଖିବା। ଏଇଟା କ'ଣ? ଏଇଟା ହେଉଛି ଆମର ଚ ପ ଲ, ୟାକୁ ଲେଖିବା ଚ ପ ଳ। ତାପରେ ଏଇଟା କ'ଣ? ଏଇଟା ହେଉଛି ଆମର ଛ ତା। ଏଇଟା କ'ଣ? ପନିକି, ୟାକୁ ଆମେ ଲେଖିବା ପ ନି କି। ଠିକ ଅଛି। ଏବେ ବଢିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କହିଛି, କ ସ୍ତମ୍ଭରେ ଥିବା ଯୁକ୍ତାକ୍ଷର ସହ ଖ ସ୍ତମ୍ଭରେ ଥିବା ଯୁକ୍ତାକ୍ଷର ଶବ୍ଦକୁ ଗାର ଟାଣିବା। ଅଣଠଣ୍ଠ କେଉଁ ଶବ୍ଦରେ ଅଛି, ତାକୁ ଆମେ ଗାର ଟାଣିବା। କେଉଁ ଶବ୍ଦରେ ଅଛି ନା ଗଣ୍ଠିଲି, ଏଠିକି ଗାର ଟାଣିଦେବା। ନତନ୍ତ ବସନ୍ତ, ଅଗଙ୍ଗ ଅଙ୍ଗୁର, ଯେଉଁଥିରେ ଥିବ ଏମିତି ଅକ୍ଷର ଆମେ ଗାର ଟାଣିଦେବା। ଅଣଢଣ୍ଢ ମେଣ୍ଢା ପଲ। ବୁଝିହେଲା? ତ ଏତିକି ଆମେ ଗାର ଟାଣିଦେଲେ। 4 ନମ୍ବର ପ୍ରଶ୍ନ, ଅନୁଚ୍ଛେଦଟି ପଢ଼ ଏବଂ ତଳ ପ୍ରଶ୍ନର ଉତ୍ତର ଲେଖ। ନଈ କୂଳରେ ବଗଟିଏ ବସିଥିଲା, ମାଛ ତାକୁ ଦେଖି ଡରିଗଲା, ସେ ଚୁପ୍ କରି ପାଣି ଭିତରେ ଲୁଚିଗଲା। ବୁଝିହେଉଛି? ବଗଟି କେଉଁଠାରେ ବସିଥିଲା? ନଈ କୂଳରେ। ମାଛ କାହାକୁ ଦେଖି ଡରିଗଲା? ମାଛ କାହାକୁ ଦେଖିକି ଡରିଗଲା? ବଗକୁ, ବା ବଗ ଲେଖିଦେଲେ ବି ହବ। କିଏ ପାଣି ଭିତରେ ଲୁଚିଗଲା? କିଏ ଲୁଚିଗଲା ପାଣି ଭିତରେ? ମାଛ। କିଏ ଲୁଚିଗଲା? ମାଛ ପାଣି ଭିତରେ ଲୁଚିଗଲା। ଏବେ ଯିବା 5 ନମ୍ବର ପ୍ରଶ୍ନ। ଏଭଳି ଶୁଣାଯାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ଆଇ ଭଳିଆ ଶୁଭୁଥିବ। କ'ଣ ଆଇ ଭଳିଆ ଶୁଭୁଛି? ଗୋଟେ ଗାଈ ଶୁଭୁଛି ନା ନାଇଁ? ଘାସ ଭଳିଆ ଚାଷ କିମ୍ବା ବାସ, ଯୋଉଟା ଲେଖିବ ଠିକ ହବ, ଗୋଟେ ଲେଖିବ ହେଲା। ବାଲିଆ କାଲିଆ କିମ୍ବା ଡାଲିଆ, ଗୋଟେ ଲେଖିବ, ଯାହା ଲେଖିବ। 6 ନମ୍ବର ପ୍ରଶ୍ନ, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଗଠନ କରିବା। ଅକ୍ଷର ଗୁଡ଼ିକୁ ଆମେ ସଜାଇ ଲେଖିବା। ଠିଆ ମା ଦେଇଛି, ୟାକୁ ସଜେଇକି ଲେଖିଲେ କ'ଣ ହବ? ମା ଠି ଆ। ଏଇଟା କ'ଣ ହବ? ଗୌବର, ଗୌ ର ବ। ମାଡଙ୍କ କ'ଣ ହବ? ମାଙ୍କ ଡ। ବୁଝିପାରିଲ? ଏବେ 7 ନମ୍ବର ପ୍ରଶ୍ନ, ତଲ କୋଠରୀରେ ଯୁକ୍ତାକ୍ଷର ନେଇ ଖାଲି ଜାଗାରେ ଲେଖିବା। ଏଠି କ'ଣ ହବ? କୁ ଡ୍ୟାସ୍ ର ଅଛି, କୁମ୍ଭୀର ହବ। ଏଠି କ'ଣ ହବ? କାଙ୍କଡ଼ ହବ। ଏଠି ଆମର ପାମ୍ପଡ଼ ହବ। ବୁଝିପାରିଲ? କୁମ୍ଭୀର, କାଙ୍କଡ଼, ପାମ୍ପଡ଼। 8 ନମ୍ବର ପ୍ରଶ୍ନ, ତଲ ପଦ ଗୁଡ଼ିକୁ ପଢ଼ ଏବଂ ତାକୁ ବୁଝାଉଥିବା ଶବ୍ଦଟିକୁ ବା ନାମଟିକୁ ଲେଖ। ଦେହ କଲା ମୋର ସକାଳୁ ଉଠେ, ଘର ଘର ବୁଲି ସଭିଙ୍କୁ ଡାକେ। ମୋର ଦେହଟା କଲା ସକାଳୁ ଉଠେ ଏବଂ ସମସ୍ତଙ୍କୁ ଡାକେ। କିଏ ଡାକିଥାଏ? କୁକୁଡ଼ା ହେଇପାରିବ। ଠିକ ଅଛି, କୁ କୁ ଡା, ଏଟା ବି ହେଇପାରିବ। ଆଉ କ'ଣ ହେଇପାରିବ? କୁକୁର ବି ହେଇପାରିବ, ଭୋ ଭୋ ଡାକେ, କିନ୍ତୁ ଆମେ କୁକୁଡ଼ା କରିବା ସଠିକ ଉତ୍ତର। ଥଣ୍ଟ ନାଲି ମୋର ଦେହ ଶାଗୁଆ, ମୋ ନାମ କହିବ କିଏ ଆଗୁଆ। ମୋ ଦେହଟା ଶାଗୁଆ, ଥଣ୍ଟଟା ନାଲି, କାହାର ନା ଶୁଆର। କାହାର? ଶୁଆ। ଠିକ ଅଛି, ସଠିକ ଉତ୍ତରଟି ହେଇଯିବ ଶୁଆ।
ବୁଝିପାରିଲ? ଏଇଟା ହେବ ସଠିକ ଉତ୍ତର। ଆଉ ଗୋଟେ ଜିନିଷ, ଏଠାରେ କୁକୁଡ଼ା ଜାଗାରେ, କୁକୁଡ଼ା ସକାଳୁ ବୋବାଇ ଥାଏ, ଠିକ ଅଛି, କିନ୍ତୁ କଲା ଦେହ ଯେହେତୁ କରିଛି, ଆମେ କାଉ ମଧ୍ୟ ଏଠି କରିପାରିବା। କାଉ କିମ୍ବା କୁକୁଡ଼ା କଲେ ମଧ୍ୟ ଠିକ ହେବ, କାରଣ କଲା କୁକୁଡ଼ା ବି ଥାଏ ଆମର, ଥାନ୍ତି। ତ କାଉ କଲେ ବି ରାଇଟ୍ ହେବ, କୁକୁଡ଼ା କଲେ ବି ରାଇଟ୍ ହେବ। ତ ଏହା ଥିଲା ଆମର ତୃତୀୟ ଶ୍ରେଣୀର ଓଡ଼ିଆ ବିଷୟର ପ୍ରଶ୍ନ। ସମସ୍ତେ ଟିକେ ଅଭ୍ୟାସ କରିବ, ପ୍ରଶ୍ନଟାକୁ ବୁଝିବ, ଉତ୍ତର କରିବ। ଆଗକୁ ଆମେ ପୁଣି ଗଣିତ ବିଷୟରେ ପଢ଼ିବା ଆଉ ଜଣା ଅଜଣା ବିଷୟରେ ପଢ଼ିବା। ଠିକ ଅଛି, ଓକେ। ସମସ୍ତେ ଚ୍ୟାନେଲର ଯେଉଁ ପାଖରେ ବଟନ୍ ଅଛି ସବସ୍କ୍ରାଇବ, ତାକୁ ପ୍ରେସ୍ କରିଦେବ ଏବଂ ଏଠି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବ। ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।